ଫ୍ରେଣ୍ଡ, ମୁଁ ବାବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଆମେ ସକାଳୁ ବାହାରିଲୁ ବାଣ ଆଣିବା ପାଇଁ। ତ ରୋଡ଼ରୁ ସାଇଡ଼୍ରେ, ମାନେ ବିଶାଲ ଯେଉଁ ଅଛି, ବିଶାଲର ରୋଡ଼ ସାଇଡ଼୍ରେ ଗୋଟେ ଗେଟ୍ କରାହେଇଛି। ସେ ଗେଟ୍ ଦେଇକି ଆପଣମାନେ ଯିବେ। ତ ଆମେ ଏବେ ଯାଉଛୁ ବାଣ ଆଣିବା ପାଇଁ। ସବୁ ବର୍ଷ ଏଇଠି ହୁଏ। 2 ବର୍ଷ ହେଲା କରୋନା ପାଇଁ ତ ବାଣ ବିକ୍ରି ବନ୍ଦ ଥିଲା। ତ ଏଇ ବର୍ଷ ହେଉଛି। ତ ଏଇ ବର୍ଷ ଆମେ ଯାଉଛୁ। ପୁରା ସକାଳୁ ଆମେ ପୁଅକୁ ଛାଡ଼ି ଦେଇକି ସ୍କୁଲରେ ଆମେ ଚାଲିଲୁ ବାଣ ଆଣିବା ପାଇଁ। ଆଉ ବାଇକ୍ରେ ଆମେ ଯାଇଥିଲୁ, କାହିଁକିନା ଗାଡ଼ି ରଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ଯେଉଁଥିପାଇଁ ଆମେ ବାଇକ୍ରେ ଯାଇଥିଲୁ। ତ ଏବେ ଆମେ ଯାଉଛୁ, ଆପଣମାନେ ବି ଆମ ସହିତ ଯାଆନ୍ତୁ ବାଣ କିଣିବା ପାଇଁ, କାହିଁକିନା ଏବେ ଆଉ 2 ଦିନ ଅଛି ନା ଦୀପାବଳି ପାଇଁ। ତ ବାଣ କିଣିବା ପାଇଁ ସମସ୍ତେ ଯାଆନ୍ତୁ। ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରୁଛୁ। ମାନେ ରୋଡ଼ରେ ଏମିତି ଯିବେ, ମେନ୍ ରୋଡ଼ରୁ ଗୋଟେ ରୋଡ଼ରେ ଆସିବେ, ତାପରେ ଟିକେ ସାଇଡ଼୍ ଗୋଟେ ଗେଟ୍ ଅଛି। ସେ ଗେଟ୍ ଭିତରେ ଏଣ୍ଟ୍ରି କଲା ପରେ ଆପଣ ଯେଉଁ ଫିଲ୍ଡରେ ବିକ୍ରି ହେଉଛି, ସେଇଠି ଯାଇ ପହଞ୍ଚିବେ। ତ ମୁଁ ଏଇଠି ଓହ୍ଲେଇକି ଯାଉଛି, କାହିଁକିନା ପୁରା ଧକଡ଼ କଚଡ଼ ରାସ୍ତା, ପୁରା ମାନେ ଖାଲ ଢିପ ରାସ୍ତା ଥିଲା। ତ ମୁଁ ଏଇଠି ଓହ୍ଲେଇକି ଯାଉଛି। ଦେଖନ୍ତୁ, ଏଇଠି ପାର୍କିଂ ପାଇଁ, ଗାଡ଼ି ରଖିବା ପାଇଁ ପୁରା ଫିଲ୍ଡ ଗୋଟେ ସଫା କରିଦିଆହେଇଛି, ଯୋଉଠି ପାର୍କିଂ ହବ। ତ ବାଇକ୍ରେ ଗଲେ ବହୁତ ସୁବିଧା, କାର୍ ନେଇକି ଗଲା ମାନେ ହଇରାଣଟା ହେବେ, ତ ନିଅନ୍ତୁନି ସେଠିକି। ତ ଏଇଠି ଗାଡ଼ି ପାର୍କିଂ କରିବେ, ତାପରେ ଏଣ୍ଟ୍ରି କରିବେ। ବହୁତ ଗୁଡ଼େ ଷ୍ଟଲ୍ ବି ପଡ଼ିଛି। ମୋତେ ତ ଲାଗୁଛି ଏଇ ବର୍ଷ ବହୁତ ବୋଧେ ବାଣ ବିକ୍ରି ହବ। କ'ଣ ପାଇଁ ନା 2 ବର୍ଷ ପରେ ଯାହା ସୁଯୋଗ ଗୋଟେ ମିଳିଛି ବାଣ ଫୁଟେଇବା ପାଇଁ। ଯେହେତୁ ଆମେ ସକାଳେ ଯାଇଥିଲୁ, ସେଥିପାଇଁ ଟିକେ ଫାଙ୍କା ଥିଲା। ତ ଏଠି ଦେଖନ୍ତୁ, କେତେ ଭେରାଇଟିର ବାଣ ଆସିଛି।
ଅଛି, ଭଲ ଅଛି। ଇଗଲ ଅଛି, କପ୍ ବ୍ରାଣ୍ଡ ଅଛି, ସନସାଇନ୍ ଅଛି, ମଦର୍ସ ଅଛି, ଆଉ ବି ବହୁତ ଭେରାଇଟି ଅଛି। ସବୁ ଭେରାଇଟି ମିଳିଯିବ। କପ୍ ବ୍ରାଣ୍ଡ ବି ଅଛି।
2 ଇୟର ପରେ ହଉଛି ନା, ତ ବହୁତ ଭଲ ଆସିଛି ବାଣ ବି, ସବୁ ନୂଆ ବି ଆସିଛି। ହଁ।
ଏ ବି ସବୁ ନୂଆ।
ତ 27 ନମ୍ବର ଷ୍ଟଲ୍ ନା ଆପଣଙ୍କର? ହଁ। ତ ଆମର ଏବେ ବାଣ କିଣା ସରିଗଲା, ଆମେ ଏବେ ରିଟର୍ନ କରୁଛୁ। ଆଉ ଏଇଟା ତ ହେଉଛି ବିଶାଲ ଫ୍ରଣ୍ଟରେ ଗୋଟେ ରାସ୍ତା ଅଛି ଯିବା ପାଇଁ, ଯୋଉଠି ବାଣ ବିକ୍ରି ହେଉଛି ଯୋଉ ଫିଲ୍ଡରେ। ଆଉ ଗୋଟେ ହେଉଛି ମନମୋହନ ପଡ଼ିଆ ସାଇଡ଼୍ରେ ଅଛି। ତ ସେଠି ବି ଗେଟ୍ ହେଇଛି ରୋଡ ସାଇଡ୍। ଯେମିତି ଏଠି ରୋଡ ସାଇଡ଼୍ରେ ଦେଖନ୍ତୁ ଗେଟ୍ ହେଇଛି, ସେଠି ବି ଏମିତି ଗେଟ୍ ହେଇଛି। ଏଇଟା ଦେଖନ୍ତୁ, ସେ ଗେଟ୍ ହେଇଛି ଯୋଉଠି। ତ ଆପଣମାନେ ସେ ଗେଟ୍ରେ ଏଣ୍ଟ୍ରି କଲେ ରୋଡ ପୁରା ଅଛି। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି ବି ଆପଣମାନଙ୍କୁ ସେଇଠିକି ଯାଇକି। ଏଇଠି ଦେଖନ୍ତୁ, ପୁରା ଷ୍ଟ୍ରେଟ୍, ସେ ଗେଟ୍ରୁ ପୁରା ଷ୍ଟ୍ରେଟ୍ ଆସିବେ ଭାରି। ସେଇଠି ଦେଖନ୍ତୁ, ଏଇ ମନମୋହନ ପଡ଼ିଆର ସାଇଡ଼୍ରେ ପୁରା ଅଛି। ଏ ଗେଟ୍ରେ ଏଣ୍ଟ୍ରି କଲେ ଆପଣ ଯାଇକି ବାଣ ଯୋଉଠି ବିକ୍ରି ହେଉଛି ସେ ଫିଲ୍ଡରେ ପହଞ୍ଚିବେ। ଆଉ ଯେତେ ବି ବାଣ ଆପଣମାନଙ୍କ ଦରକାର, ସବୁ କିଣିକି ବି ଆଣନ୍ତୁ, ବାଣ ଫୁଟାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣ ସମସ୍ତଙ୍କୁ ମୋ ତରଫରୁ advance happy Diwali. Thank you.